ଭିମପୁରା ଗ୍ରାମରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ, ହନୁମାନ ଚାଳିଶା ପାଠ ପ୍ରଭୃତି କରାଯାଇଛି। 500 ବର୍ଷର ପୂର୍ଣ୍ଣଚ୍ଛେଦ ପକାଇ ଅଯୋଧ୍ୟାଠାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଦେଶ ପାଳନ କରୁଥିବା ବେଳେ ସାରା ଭାରତ ରାମମୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶର ବିଭିନ୍ନ ମନ୍ଦିର ମଠମାନଙ୍କରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଉଥିବା ବେଳେ ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଭିମପୁରା ଗ୍ରାମ ପଞ୍ଚାୟତ ଭିମପୁରା ଗ୍ରାମରେ ଥିବା ପ୍ରଭୁ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ସରପଞ୍ଚ ରୀତାଞ୍ଜଳି ପଲାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସକାଳେ ହନୁମାନଙ୍କର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିଭ୍ରମଣ କରିଥିଲା। ବିଭିନ୍ନ ପ୍ରକାର ବାଜା ସହିତ ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ଭୀମପୁରା ଗ୍ରାମ ପଞ୍ଚାୟତ ପ୍ରକମ୍ପିତ ହୋଇଉଠିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସରପଞ୍ଚଙ୍କର ପ୍ରତିନିଧି ବିଜୟ ପଲାଇ, ଜୟକୃଷ୍ଣ ସାହୁ, ସମିତି ସଭ୍ୟ ଭଗବାନ ସାହୁ, ସତ୍ୟଜିତ ମୁଦୁଲି, ଗଣେଶ ବେହେରା, ରବୀନ ଦାସ, ସନ୍ତୋଷ ନାୟକ, ସିଦ୍ଧର ଚାନ୍ଦ, ପ୍ରଶାନ୍ତ ସିଂ, ଅକ୍ଷୟ ବେହେରା, ଅରୁଣ ଆଚାର୍ଯ୍ୟ, ଅଭିରାମ ରାଉତ, ରବୀନ୍ଦ୍ର ପ୍ରମାଣିକ, ରଞ୍ଜନ ବେହେରା, ବଳଭଦ୍ର ସାହୁ, ବସନ୍ତ ସାହୁ, ଲୋକନାଥ ସେନାପତି, ଧର୍ମେନ୍ଦ୍ର ପଲାଇ, ଜିତେନ୍ଦ୍ର ପଲାଇ, ଅମ୍ଲାନ ଆଚାର୍ଯ୍ୟ ସିଂହ, ମଙ୍ଗଳ ସିଂ, ଶମ୍ଭୁନାଥ ସିଂ, କରୁଣାକର ମହାଳିକ, ତନ୍ମୟ ମହାପାତ୍ର, ଭରତ ଚନ୍ଦ୍ର ପଲାଇ, ସଚିନ୍ଦ୍ର ବେହେରା, ରିପକ ବେହେରା, ଶ୍ୟାମସୁନ୍ଦର ସାହୁ, ରମାକାନ୍ତ ସାହୁଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ପରିଚାଳନାରେ ସହଯୋଗ କରିଥିଲେ। ମଧ୍ୟାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଆମେ ଆଜି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଏଥିରେ ଆମ ଭୀମପୁରା ଗ୍ରାମବାସୀ, ଭୀମପୁରା ପଞ୍ଚାୟତବାସୀ ସମସ୍ତେ ଏତେ ଉଲ୍ଲସିତ ଅଛନ୍ତି, ଯାହା କଳ୍ପନା କରିହେବ ନାହିଁ। ତ ଆଜି ସକାଳେ ଆମର ପ୍ରଭାତ ଫେରି, ଘରେ ଘରେ ସବୁ ମା ଭଉଣୀ ମାଉସୀମାନେ ଘରେ ପୂଜା କରିବା ସହିତ ଘଟ ଉତ୍ତୋଳନ ଏବଂ ଆମ ପଞ୍ଚାୟତର ହନୁମାନ ମନ୍ଦିର ସମ୍ମୁଖରେ ଯଜ୍ଞ ଉତ୍ସବ, ପ୍ରସାଦ ସେବନ, ଇଏ ଆମର ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ, ଏଭଳି ସବୁ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ଇଏ 500 ବର୍ଷର ପୂର୍ବରୁ ଆମେ ଅପେକ୍ଷା କରି ଆସିଥିଲୁ, ତାହା ଆମେ ଏତେ ଖୁସିରେ ମନାଉଛୁ ଯେ ଯାହା କଳ୍ପନା କରିପାରୁନା ଆମେ। ତ ଏଥିପାଇଁ ଆମ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ଆମ ପଞ୍ଚାୟତବାସୀମାନେ ସହଯୋଗ କରୁଛନ୍ତି, ଆମ ହନୁମାନ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ, ଆମ ସମିତି ସଭ୍ୟ ଆଉ ଅନ୍ୟାନ୍ୟ ମା ଭଉଣୀମାନେ ସମସ୍ତ ସହଯୋଗ କରୁଛନ୍ତି। ସେମାନଙ୍କୁ ବି ଧନ୍ୟବାଦ ଆମ କମିଟି ତରଫରୁ। ଏଭଳି କାର୍ଯ୍ୟକ୍ରମ ଆମେ ଭାବିନଥିଲୁ ଯେ ଆଜି ମନେଇବୁ ବୋଲି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆମ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ।
ଭୀମପୁରା ପଞ୍ଚାୟତରେ ହନୁମାନ ମନ୍ଦିର ରାମଙ୍କର ପୂଜା ଆଜି ତାଙ୍କର ମୂର୍ତ୍ତି ବିଶ୍ୱର ପୁରା ପ୍ରଥମ, ମାନେ ଆଜି ମାନେ କହିହେଉନି କ'ଣ ଆମର କାର୍ଯ୍ୟ ହେଇପାରୁଛି ଆଜି। ମାନେ ମାଳିକାରେ କହିବା କଥା, ଆଜି ସତ୍ୟଯୁଗ ଯାଉ ରାମଙ୍କୁ ଆମେ ଆଜି ପାଇପାରିଛୁ ଆଉ ବହୁତ ଖୁସି ଦିନ ଆଜି। ଆଜି ଆମର ଏ ଭୀମପୁରା ପଞ୍ଚାୟତରେ ହନୁମାନ ମନ୍ଦିର, ଏ ମନ୍ଦିର ଆମେ ଏଠି ସେଇ ପୂଜା କାର୍ଯ୍ୟକ୍ରମ, ନାମ ଯଜ୍ଞ ସବୁ ସେଇ ଠାକୁରଙ୍କର ଆମେ କରୁଛୁ।
ଆମର ଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆମେ 10-15 ଦିନ ପୂର୍ବରୁ ଅକ୍ଷତ ଯେଉଁ ଅଯୋଧ୍ୟାରୁ ଆସିଥିଲା, ସେ ଅକ୍ଷତକୁ ଆମେ ଆଣି ଗାଁର ଆମର ସମସ୍ତଙ୍କ ଘରେ ଆମେ ଅକ୍ଷତ ବଣ୍ଟନ କରି ନିମନ୍ତ୍ରଣ କରିଥିଲୁ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ସେଥିପାଇଁ ଆମ ସମଗ୍ର ଗ୍ରାମବାସୀ ପୁରା ଖୁସିରେ ଅଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆମର ଏଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ସଂକୀର୍ତ୍ତନ ସଭା, ଯଜ୍ଞ କୀର୍ତ୍ତନ ସବୁ ରହିଛି।
ତା ଛଡ଼ା ଆମର 2000 3000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତ ରାମ ଭକ୍ତ, ହନୁମାନ ଭକ୍ତ ଏଠାରେ ଆସି ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଆମ ଗ୍ରାମବାସୀମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆମର ଏଇ କମିଟି ତରଫରୁ। ତା ଛଡ଼ା ଆମର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ ମହୋଦୟ ମଧ୍ୟ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଯେଉଁ କର୍ମକର୍ତ୍ତା ରାମନବମୀ କମିଟିର ଯେଉଁ ସଭାପତି ଅଛନ୍ତି, ସେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ବୁଲୁ ଭାଇ, ଯିଏ ଆମର ବିଜେପିର ଯିଏ ସଭାପତି ଅଛନ୍ତି, ସିଏ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆମର ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ମହୋଦୟମାନେ ଥିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଏଠିକି ଆସିଛନ୍ତି। ଆଜି ଏଟା ପ୍ରସାଦ ସେବନ ହେବ। ଆମେ ଏଇ ଆପଣଙ୍କ ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଶ୍ରୀରାମ।